ହ୍ୟାଲୋ ଗାଇଜ୍, ପିଣ୍ଟୁ ଜିବି ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ପଳେଇ ଆସିଛି। ଆପଣ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ସବୁ ଭିଉଅର୍ସ ଯିଏ ନୂଆ ଆସୁଛନ୍ତି ଆମ ବ୍ଲଗ୍କୁ, ମୋ ତରଫରୁ ଆଉ ଆମ ବ୍ଲଗ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସବୁ ଭଲ ରହିଥିବେ। ଆଉ ଆଜି ଆମର ବାଙ୍ଗଲୋରରେ ଗୋଟେ ଭାବିଲୁ ଗୋଟେ ଭୋଜି ଟାଇପ୍ର କରିବୁ ରୁମ୍ରେ। ଆଉ ସେଥିପାଇଁ କେତେ ଗୁଡ଼ାକ ସାଙ୍ଗ ଆମର ଆସିଛନ୍ତି। ଆଉ ସାଙ୍ଗ ସାଙ୍ଗର ସବୁ ଇଣ୍ଟ୍ରୋଡକ୍ସନ୍ ପରେ କରିବି। ଆଉ ଆଜି ଆମର ପ୍ଲାନ୍ ହେଲା ଯେ ପିଜିରେ ଆଜି fried rice, veg fried rice. So veg fried rice ସାଙ୍ଗର ଆମେ ଭାବିଥିଲୁ ଯେ ଆଜି ଟିକେ ଚିକେନ୍ ବାହାରୁ ଆଣିବା। କିନ୍ତୁ ବାହାରୁ ଆଣିବା ପରେ ଠାରୁ ଦେଖିଲେ ଯେ ଘର ଜିନିଷଟା ସବୁଠୁ ବେଷ୍ଟ ଆଉ ବେଟର୍। ତ ସେଥିପାଇଁ ଆମେ ଆଜି ଭାବିଲୁ ଯେ ଚିକେନଟା ଘରେ କରିଦେବୁ। ଆଉ ଗୋଟେ ସ୍ପେଶାଲ ୱେରେ ଚିକେନ୍ ବନାଉଛନ୍ତି ଆମ ଭଦ୍ରକ ଭାଇ। ଆଉ ଦେଖନ୍ତୁ ଚିକେନର ପ୍ରିପାରେସନଟା କ'ଣ। ଆଜି ଟିକେ ଡିଫରେଣ୍ଟ ୱେରେ ଆମେ ବନେଇବା ପାଇଁ ଚେଷ୍ଟା କଲୁ, ପୁରା ଗାଁ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ। ଆଉ ଦେଖନ୍ତୁ କେମିତି ଚିକେନର ପ୍ରିପାରେସନ୍ ହେଉଛି ଆମ ପିଜି ଷ୍ଟାଇଲରେ ଏଇଠି। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଥାଏ, କମେଣ୍ଟ ଥାଏ, ଅଲମୋଷ୍ଟ welcome ଯେ ସେଟା ବି ସଜେଷ୍ଟ କରିବେ। ଆମେ ଭିଡ଼ିଓରେ ତାକୁ ଇମ୍ପ୍ରୁଭ୍ କରିବୁ ଆଉ ସେଥିରେ ଆମେ କିଛି କାମ କରିପାରିବୁ। ଆଉ thank you. ଦେଖନ୍ତୁ ଗାଇସ୍, ବାଙ୍ଗାଲୋର ସିଟିର ଝଲକ ଆମ ଛାତ ଉପରେ।
କାଳଭର ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଟଲ୍
ଅନାମିକା ନାୟିକା ମୁଁ ତୁ ମୋର ତୋ ପରେ ଦିନ ରାତି ମୋ ନଜର।
କନଷ୍ଟ୍ରକ୍ସନ୍।
ତୋ ପାଇଁ ସକାଳ ନିଦୁଆ ନିଦୁଆ।
ଏ ଜ୍ୟୋତି କାଇଁ ଫୋନ୍ କଲେ? ନୂଆ କନଷ୍ଟ୍ରକ୍ସନ୍, ଗଛ ପାଇବେନି, ଗଛ ପାଇବେନି, ପାଇବେନି, କିଛି ସେଭଳିଆ ପାଇବେନି। ଏବେ ଆଜିକା ବାଙ୍ଗାଲୋର ପୁରା ଡିଫରେଣ୍ଟ ଆଗ ବାଙ୍ଗାଲୋରଠୁ। ଗାଡ଼ି ଧରିକି ସବୁ ଯାଉଛନ୍ତି।
ଗୋଟେ ଗୋଟେ ପିଜି ନା?
ହଁ। ଦେଖନ୍ତୁ, ଚିକେନ ପୁରା କଷା ଚାଲିଛି ଆଜି, ପୁରା ଆମ ଗାଁ ଷ୍ଟାଇଲର ଚିକେନ। ଆଉ ଏ ଚିକେନର କି କଲର୍! ଆଗ ବାର ଗୋଟେ ଡିଫରେଣ୍ଟ ଟାଇପ୍ର ଚିକେନ ବନେଇଥିଲା, ଆଜି ଆମ ସାଙ୍ଗ ବନଉଛନ୍ତି। ଇଏ ହେଲା ଆମ ଜ୍ୟୋତି ସାର୍, ଯିଏ ଚିକେନ ବନଉଛନ୍ତି, ଚିକେନ ସ୍ପେଶାଲିଷ୍ଟ। ଆଉ ପୁରା ପ୍ରିପାରେସନ୍ ଯେମିତି ଆମ ଗାଁରେ ହୁଏ, ଫାଷ୍ଟ ପିଆଜ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ଦେଇକି ମ୍ୟାରିନେଟ୍ କରିକି ଚିକେନ ରଖା ହେଇଥିବ, ସେଟା ପଡ଼ିଲା। ତାପରେ ଏବେ ପୁରା କଷା ଚାଲିଛି। ଏ କଷା ପରେ ତେଲ ବାରିବ। ଏଥିରେ ତେଲ ବାରିବା ପରେ ଜିନିଷଟା ପୁରା ପ୍ରିପାରେସନ୍ ହେଇଯିବ। ଫାଇନାଲ୍ ପ୍ରିପାରେସନ୍ର କ'ଣ, ସେଟାକୁ ମୁଁ ସେୟାର କରିବି, ଦେଖେଇବି। Please keep watching. ଦେଖନ୍ତୁ ଗାଇସ୍, ଆମର ଫାଇନାଲି ଚିକେନଟା ରେଡ଼ି ହେଇଯାଇଛି। ଚିକେନ କଷାଟା ଏଇଭଳିଆ ଦେଖିବାକୁ ପୁରା ଦେଖିପାରୁଛନ୍ତି, ପୁରା ଏକଦମ ଗାଁ ଷ୍ଟାଇଲରେ, ଆମର ପୁରା ଭଦ୍ରକ ଗାଁ ଷ୍ଟାଇଲରେ କଷାଟା। ଦେଖନ୍ତୁ, ଏତେ ଟେଷ୍ଟି ଲାଗୁଛି ଦେଖିବା ପାଇଁ। ଓହୋ, ଏଇଟା ପୁରା ଦେଖିକି ଫିଲ୍ ଆସୁଛି ଯେ ଗୋଟେ ମଟନ କଷାଟା ହେଇଛି। All credit goes to Rajesh, chicken କଷାର specialist.
Thank you, Rajesh.
Thank you, Rajesh, thank you. ଦେଖନ୍ତୁ ଗାଇସ୍, ଦେଖନ୍ତୁ ତା କଲରଟା ଦେଖନ୍ତୁ, କଷାଟା ଦେଖନ୍ତୁ। ଆଉ ଆମେ ଏଇଟା ଟେଷ୍ଟ କରିବୁ ସବୁ, ଆଉ ତାପରେ ଅପଡେଟ୍ କରିବୁ ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି।
पूरी फील्डिंग करके रखी होगी उन लोगों ने अपन की।
ମଟନ କମ୍ ଚିକେନ।
विठल दादा के खून का बदला नहीं लेंगे? लेंगे।
ଇଏ ହେଲା ତା କଲର।
बदला जरूर लेंगे 1.5 फुटिया, लेकिन हर चीज का एक टाइम होता है।
ରାଜେଶ ବାରିକ।
50 तोला, 50 तोला, कितना? 50 तोला।
ଚିକେନ ପୁରା ଦେଖିବାକୁ ଯେ
ए बाबा, ये देखना।
ପୁରା ମଟନ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍। ୟା ଟେଷ୍ଟ କ'ଣ।
ଆଜି ଟିକେ ଦେଖେଇବି ଆମର ନାଇଟ୍ ଲାଇଫ୍। ବାଙ୍ଗଲୋରରେ ନାଇଟ୍ ଲାଇଫ୍ଟା କେମିତି ହୁଏ, ଚାଲନ୍ତୁ ଦେଖିବା। ନାଇଟ୍ ଲାଇଫ୍ଟା ଦେଖନ୍ତୁ। ଏଠି ବାଙ୍ଗଲୋରରେ ଏଠି ରୋଡ଼